ଆମ ନିର୍ବାଚନ ମଣ୍ଡଳୀରେ ଯେଉଁ ପଦଯାତ୍ରା ଜନସମ୍ପର୍କ ଅଭିଯାନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଅଦ୍ୱିତୀୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି, ଶୁଭ ଉନ୍ମୋଚନ କରିଛନ୍ତି। ଇଏ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଚାଲେ, କିନ୍ତୁ ଏଥର ପ୍ରାୟ ଡିସେମ୍ବର ପର୍ଯ୍ୟନ୍ତ ମଧ୍ୟ ଏ ଅଭିଯାନ ଚାଲିବ ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଧ୍ୟ ସେ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥର ଉଦ୍ଦେଶ୍ୟ ରହିଲା ଯେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେଗୁଡ଼ିଏ ବିଶେଷ କରି ଏବେ ଯେଉଁ ନିକଟ ଅତୀତ ଜାଗା ମିଶନ କାର୍ଯ୍ୟକ୍ରମଟି ଗ୍ରହଣ କରିଛନ୍ତି ଏବଂ ଭୁବନେଶ୍ୱର ରାଜଧାନୀର 431ଟି ବସ୍ତି ସମେତ ରାଜ୍ୟର ବିଭିନ୍ନ ଜାଗାରେ ବିଜୁ ଆଦର୍ଶ କଲୋନୀ ପାଇଁ ବ୍ୟବସ୍ଥା କରିଛନ୍ତି। ଏହାଛଡ଼ା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମଧ୍ୟ ବହୁତ ଜନପ୍ରିୟ ହୋଇପାରିଛି। 2000 ମସିହାରେ ଶାସନଭାର ନେବା ପରେ ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ସିଏ ପଛକୁ ଆଉ ଫେରି ଚାହିଁନାହାନ୍ତି। ଯେତେ ଗୁଡ଼ିଏ ଯୋଜନା ମୁଁ ଆପଣମାନେ ସମସ୍ତେ ଜାଣିଛନ୍ତି, ନିରାମୟ, ମମତା, କାଳିଆ ଇତ୍ୟାଦି ଇତ୍ୟାଦି, ଏବଂ କୋଭିଡ଼ ସମୟରେ କୋଭିଡ଼ ହସ୍ପିଟାଲ, ଖାଦ୍ୟ ସୁରକ୍ଷା ଏବଂ ସାମାଜିକ ସୁରକ୍ଷା, ମଧୁବାବୁ ପେନ୍ସନ୍। ଏବେ ନିକଟ ଅତୀତରେ ପାଖାପାଖି 4 ଲକ୍ଷରୁ ଅଧିକ ମଧୁବାବୁ ପେନ୍ସନ୍ ଦେଇକରି ସମୁଦାୟ ସମଗ୍ର ରାଜ୍ୟରେ 53 ଲକ୍ଷ ଲୋକଙ୍କୁ ଯେଉଁ ସାମାଜିକ ସୁରକ୍ଷା ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପ୍ରତିବର୍ଷ ପ୍ରତି ମାସରେ 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି ଏବଂ ଇଏ ଏତେ ବଡ଼ କାର୍ଯ୍ୟକ୍ରମ ହେଇଛି, ଏତେ ବଡ଼ କାର୍ଯ୍ୟକ୍ରମ ହେଇଛି ଯାହାକି ଲୋକଙ୍କ ଭିତରେ ଜନାଦୃତ ହେଇଛି। ଆଜି ଯେଉଁ ଆହ୍ୱାନ ଦେଇଛନ୍ତି ଯେ ଆମେ ଆଗାମୀ ଦିନରେ ନୂତନ ଓଡ଼ିଶା ଗଠନ ପାଇଁ ଆମେ ସମସ୍ତଙ୍କୁ, ମହିଳା ହୁଅନ୍ତି, ପଛୁଆ ବର୍ଗର ହୁଅନ୍ତୁ, ସମସ୍ତଙ୍କୁ ନେଇକରି ଆମେ ଏ ଜିନିଷ ଆଗେଇ ଯିବା ଏବଂ ନୂତନ ଓଡ଼ିଶା ଗଠନ କରିବା।
ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ନବୀନ ବାବୁ।
ନିଶ୍ଚିତ ଭାବେ ଲୋକଙ୍କ ଆଶୀର୍ବାଦ ରହିଲେ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହିଲେ, 5 5 ଥର ହେଇଛନ୍ତି, ଆଉ ଥରେ ଆଶୀର୍ବାଦ ନିଶ୍ଚିତ। ମୋର ଏ ବିଶ୍ୱାସ, ଦୃଢ଼ ବିଶ୍ୱାସ ରହିଛି। ମୁଁ ମଧ୍ୟ ମୋ ଭାଷଣରେ ସେଇ କଥା କହିଲି। ନିଶ୍ଚିତ ଭାବେ ଷଷ୍ଠ ଥର ପାଇଁ ମୋର ଏ ଆଶା ରହିଛି, ବିଶ୍ୱାସ ରହିଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ମୋର ନିଶ୍ଚିତ ଭାବେ ପ୍ରଣାମ ଯେ ମୁଖ୍ୟ ଓଡ଼ିଶାବାସୀ ଆମକୁ ନିରାଶ କରିବେନି, ବିଜୁ ଜନତା ଦଳକୁ ନିରାଶ କରିବେ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଶ୍ଚିତ ଭାବେ ଷଷ୍ଠ ଥର ପାଇଁ ସିଏ ଓଡ଼ିଶାବାସୀଙ୍କର ଆସ୍ଥା ଲାଭ କରିବେ ଏବଂ ଲୋକଙ୍କର ଆସ୍ଥାଭାଜନ ହେବେ, ଲୋକଙ୍କ କଲ୍ୟାଣରେ ନିଜକୁ ବ୍ରତୀ କରିବେ। ଧନ୍ୟବାଦ।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଆମର ନିର୍ବାଚନ ମଣ୍ଡଳୀ ଯେଉଁ ଆରମ୍ଭ ହୋଇଛି ଜନସମ୍ପର୍କ ପଦଯାତ୍ରା, ଆମର ବିଧାୟକ ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଯେଉଁ ଭାଇନାଙ୍କୁ ଅଶେଷ ଧନ୍ୟବାଦ ମୋ ଅଞ୍ଚଳବାସୀ ତରଫରୁ। ଆଉ ବେଶୀ ଖୁସି ଲାଗୁଛି ଏଇ ଯେଉଁ ୱାର୍ଡ଼ରୁ ଆରମ୍ଭ ହୋଇଛି, 57 ୱାର୍ଡ଼ରୁ ଆମର ଯେଉଁ ଆରମ୍ଭ ହୋଇଛି, ମିଟିଂଟା ଆରମ୍ଭ ହୋଇଛି, ସେଥିପାଇଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏଇ ଯେଉଁ ପଡ଼ିଆ, ଏଇ ଯେଉଁ ଫିଲ୍ଡ, ତାଙ୍କର ବହୁତ ଅବଦାନ। କାରଣ ଏଇଟା ହେଉଛି ଗୋଟେ ବିଏମ୍ସିର ଡମ୍ପିଂ ୱାର୍ଡ଼ ଥିଲା, ବହୁତ ପୂର୍ବରୁ ଥିଲା। ଭାଇନାଙ୍କ ଯୋଗୁଁ ଏଠି ମାଟି ପଡ଼ି ତାକୁ ସମାନ କରାଯାଇଛି। ସେଟା ବହୁତ ସାହାଯ୍ୟ ଆମକୁ କରିଛନ୍ତି। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 10ଟା ଖେଳ ପଡ଼ିଆ ଦେଇଛନ୍ତି, ଫୁଟବଲ ପଡ଼ିଆ, ଏ ପଡ଼ିଆ ତା ଭିତରେ ସାମିଲ ହେଉଛି।
2024 ନିର୍ବାଚନ ପାଇଁ ଶଙ୍ଖଧ୍ୱନି ଆରମ୍ଭ ହୋଇଗଲା 57 ନମ୍ବର ୱାର୍ଡ଼, କେତେ ଖୁସି?
ଆମେ ସେଥିପାଇଁ ବହୁତ ବହୁତ ଖୁସି। ବିରୋଧୀ କ'ଣ କହିବେ କ'ଣ ନାହିଁ ଆମେ ଜାଣିନୁ, କିନ୍ତୁ ଆଜି ଯେଉଁ ସମ୍ପର୍କ ଦେଖୁଛନ୍ତି, ଲୋକ ସମ୍ପର୍କ କେତେ ଆସୁଛନ୍ତି, ଏଇ 57 ୱାର୍ଡ଼ରୁ ଆରମ୍ଭ ହୋଇଛି। ଆପଣ ଦେଖନ୍ତୁ କେତେ ଲୋକ ଆଜି ହେଇଛନ୍ତି ଜନସମ୍ପର୍କ ପଦଯାତ୍ରା। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବିକାଶକୁ ଆଖିରେ ରଖି ସବୁବେଳେ କୁହନ୍ତି ଯେ ଆମେ ଏମିତି କଥା କହିବାନି ଯେ କାହାକୁ ମାନେ ବାଧିଲା ଭଳିଆ କି କେମିତି କ'ଣ, ଆମର କାମରେ ଆମେ ଦେଖେଇବା। ଏତେ ଅଧିକା ଗପିକି ଇଆଡ଼ୁ ସିଆଡ଼ୁ କହିବା ଏଇଟା ଉଚିତ ନୁହେଁ। ଆମେ ସବୁବେଳେ କାମକୁ ଆଉ ବିକାଶକୁ ବିଶ୍ୱାସ କରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି କହିଛନ୍ତି, ଏଇଟା ଶୃଙ୍ଖଳିତ ଦଳ ଆକ୍ଚୁଆଲି ଠିକ୍ କହିଛନ୍ତି। କାରଣ ଆମର କର୍ମୀ ଏତେ ମାନେ ଅଶିକ୍ଷିତ କି କାହାକୁ ଏପଟ ସେପଟ ମାନେ ଇଆଡ଼ୁ ସିଆଡ଼ୁ କହିବା କି ଆମେ ମାନେ କୌଣସି କେସ୍ ବି ଆମର ଦେଖ, ମୁଁ ଗୋଟେ କର୍ପୋରେଟର, ମୁଁ ନିଜେ କହୁଛି, ଆଜି ପର୍ଯ୍ୟନ୍ତ ମୋ ନାଁରେ ଗୋଟେ କେସ୍ ବି ନାହିଁ। ଆପଣ ଦେଖିପାରିବେ, ମୋ ନାଁରେ କେସ୍ ବି ଗୋଟେ ନାହିଁ। ନାଇଁ, ଅଲଗା ଅଲଗା କାହାର ସବୁ କରିନାହାନ୍ତି, କିନ୍ତୁ ଆମେ ସେଥିପାଇଁ ନବୀନ ବାବୁ ଠିକ୍ କହିଛନ୍ତି, ପ୍ରତ୍ୟେକ କର୍ମୀ ଶୃଙ୍ଖଳିତ, କିନ୍ତୁ ଆମ କାମ ବି ଶୃଙ୍ଖଳିତ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।